ହ୍ୟାଲୋ ଗାଇଜ୍, ଆଜ୍ କି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଇଏ ଦେଖ ମୋର ବହେନ। ଆମେ 2009 ସାଲୁ ଭେଟ ପଡ଼ିଥିଲୁ। ଇଏ ଖାରି ରଏ ଆଉ ଏକା ସାଙ୍ଗେ ଆମେ ଟ୍ରେନିଂ କରିଥିଲୁ। ଆପଣମାନେ ଦେଖବାକେ ପାଉଥିବେ। ଆଉ ଦେଖୁନ୍, ଏଇଟା ଆମେ ଅର୍ଜୁନପୁର ଜଙ୍ଗଲରେ ଅଛୁ, ନିଘନ ଜଙ୍ଗଲ ଆଏ। ଆଉ ଆଗେ କାଣା କାଣା ହେବା ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଉ ଦେଖୁନ୍, ନିଘନ ଜଙ୍ଗଲ ପୁରା ଅଛେ।
କେତେ ମିନିଟ୍ର ହବା ସରୁଗା। ଇଏ ଜୋର ହଉଛେ ଗୋ, ଜୋର ହଉଛେ।
ଓହୋ, ଏଇଟା କିଏ ବ୍ଲକ ତରଫରୁ କିଏ ଦେଇଛନ୍ ଇ କାମଟା ତମକୁ?
ଆଜ୍ଞା ମାନେ ଦେଇଛନ୍ ବୋଇଲେ ସେ ଦିଦି 2 ଧର ଆଣିଛି, ସେ ମ୍ୟାଡ଼ାମ୍
ନାଇଁ, କିଛି କଥା ନାଇଁ। ମୁଁ ଏଇଟା ବ୍ଲଗ ବନଉଛେ, ଏନ୍ତା କେମିତି ସରକାରୀ ପ୍ରୋଗ୍ରାମ ନାଇଁ ସେଇଟା। ହେଲା, ଏଇଟା ଦେଖୁନ୍ ଆଜ୍ଞା, ଏଇଟା SHG ନା କହିଦିଅ ଟିକେ।
ସୀତାରାମ SHG।
Sitaram SHGର ମେମ୍ବର ହେ। ଆଉ ଏଇଟା ବ୍ଲକ ଛକରେ, ସୋନପୁର ବ୍ଲକ ଛକରେ ଦୁକାନଟା ଅଛି। ଆର୍ SHG ମାର ପ୍ରଡକ୍ଟ ଇନେ ବିକ୍ରି ହେସି। ଆର୍ ଯିଏ ବି ଆପଣମାନେ ଆଇବେ, ଇନୁ ଘିନିକରି ନେବେ। ଆର୍ ଦେଖୁନ୍, ମୁଇଁ ଏଇଟା ଆସିଛେ, ପସନ୍ଦ ଲାଗଲେ କିଛି ଗୋଟେ ନେମି। ଯେହେତୁ ଆମର ମା ମାନେ କରିଛନ୍, ଆମେ ନେବା ଦରକାର। ଏଟା ହଳଦୀ ଗୁଣ୍ଡ ଅଛେ, ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ମୁଇଁ SHG product ଏକା ନେଲି। ଏଇଟା ସେମାନେ ହାତରେ ତିଆରି କରିଛନ୍ ଧୂପକାଠି। ଆର୍ ତାର ପ୍ୟାକେଟ୍ ହଉଛେ 100 ଟଙ୍କା। କେତେଟା ବାହାରବା? 500ଟା ବାହାରବା। ଯେନ୍ ମାନେ ବି ମୋର୍ ଭିଡ଼ିଓ ଟିକେ ଦେଖସନ୍, ଇନୁ କିଣିକରି ନେବେ। ଆଉ ଜଣେ ମା ନିଜ ଗୋଡ଼ରେ ଠିଆ ହେଇଛନ୍, ମାନେ ମା ମାନଙ୍କୁ ମା ହିଁ ସାହାଯ୍ୟ କରବା ଦରକାର। ଯାହା ବି ହଉ, ବହୁତ ଖୁସି ଲାଗଲା। SHG ଉପରେ ମୁଇଁ ଟ୍ରେନିଂ ଦେସି ଆଉ SHGର ସବୁ କାମ ବୁଝାବୁଝି କରସି, ହେଥିଲାଗି ମୋତେ ବହୁତ ଖୁସି ଲାଗଲା। ମାଟିର ହେଟା ପାତ୍ର ମାନେ, ଯେନ୍ଟାକି ଦହି ଦୁହା ରଖିପାରିବେ, ଗୁରସ୍ ବି ରଖିପାରିବେ ଢାପିକରି। ବହୁତ ସୁନ୍ଦର ହେଇଛେ। ଆଉ ହେଟା ସେ
ଇଏ ଜୋର ହଉଛେ ଗୋ, ଜୋର ହଉଛେ।
ଦେଖୁନ୍, ହେଟା ମାଟିର କେଟଲି ଅଛି, ଗୁଡଲକ୍ ଅଛି, ଢାକନି ଅଛି। ଏଟା ମୁଇଁ ବୁଲି ବୁଲି ଦେଖୁଥିଲି। ଆଉ ଦେଖୁନ୍, ବୋଇତ ବି ଅଛି, ବୋଇତ ଅଛି, ଧୂପକାଠି ଦେବାର ଦାନି ଅଛି, ଯେନ୍ଟାକି ମୁଇଁ ଏହାଦେ ଦେଖଉଛେ। ଦେଖୁନ୍, ଏଟା ହଉଛି ବୋଇତ। ସାଧବ ବୋହୂମାନେ ଏନ୍ତା ବୋଇତ ବନ୍ଦାଣି କରୁଥିଲେ ଆଗରୁ, ସାଧବମାନେ ଯେତେବେଳେ ବାଣିଜ୍ୟକେ ଯାଉଥିଲେ। ସେସବୁ ଦୃଶ୍ୟ ଏଥିରେ ମାଟିରେ ଅଙ୍କନ କରାହେଇଛି। ଆଉ ଏଇଟା ସବୁ ଟେରାକୋଟାର ଟ୍ରେନିଂ ଏକ୍ସଟ୍ରା ହେସି SHG ମାନଙ୍କର। ଯେନ୍ମାନେ ବି ଚାହୁଁଥିବେ, ମୋର୍ ଭିଡ଼ିଓରେ ଦେଖିଲା ପରେ ଆପଣମାନେ ଯାଇକରି ଟ୍ରେନିଂ ବି କରିପାରିବେ। ତାପରେ ଆମେ ପଲେଇ ଆଇଲୁ ରିଲାଏନ୍ସର ଗୋଟେ ମଲ୍କେ, ଆଉ ଡ୍ରେସ୍ ପଟା ମୋର ଘିନବାର ଥିଲା। ତାପରେ ହେନେ ଛୋଟଟେ ଭିଡ଼ିଓ କହିକରି ବନାଲି। ବନ ବୋଲିକିରି କହିଲେ କିଛି ଅସୁବିଧା ନାହିଁ, ଲୋକ ଦେଖିଲେ ଫେର୍ ଆମର୍ ଦୁକାନକେ ଆସିବେ ବୋଲିକିରି ସେନେ ଯେନ୍ କାମ କରୁଥିବା ସେଲ୍ସମ୍ୟାନ୍ ମାନେ, ସେ ଭାଇ ଭଉଣୀମାନେ କହିଲେ। ଆର୍ ତାପରେ ଯାଇକିରି ମୁଇଁ କହିକରି ହିଁ ଭିଡ଼ିଓ ବନାସି, ଆଉ ନାଇଁ କହିଲେ କୌଣସି ଜାଗାରେ ଭିଡ଼ିଓ ବନେଇକରି ନାଇଁ ଆନେ। କେତେ କାରଣ କାଣା ପଛରେ ସେଟା ଅସୁବିଧା ବି ହେଇପାରେ। ବିନା ପରମିସନରେ କାହିଁ କେନ୍ ଜାଗାରେ ଗୋଟେ ଭିଡ଼ିଓଟେ ବନେଇ ଆନବେ? ଦେଖୁନ୍, ଇନେ ପ୍ରାୟ ବଢ଼ିଆ କୁର୍ତ୍ତି ମାନେ ମିଲছে। ମୁଇଁ ଆଜି ତିନି ଚାରିଟା କୁର୍ତ୍ତି ଆନିଛେ। କୁର୍ତ୍ତି ନେବାର୍ ଲାଗି ଏକା ଯାଇଥିଲି ଏଠାନକେ। ଆଉ ଏଟା ସବୁ ଯେହେତୁ ଆମେ SHGରୁ ସବୁ ଡେଭଲପ୍ ହେଇଛେ, ହେଥିଲାଗି ମୁଇଁ SHG ମାଆର ସବୁ ଜିନିଷ ହେଟା ପୁରା 1.5 ଘଣ୍ଟା କାଲ ବୁଲି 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 ସବୁ ଦେଖିଲି। ତାପରେ ଆମେ ପହଞ୍ଚି ଆଇଲୁ ସିଧା ଘରକେ। ଆର୍ ଦେଖୁନ୍, ହେ ଜିନିଷ ମାନେ ମୁଇଁ ଏଟା ଘିନି ଆନିଛେଁ। ଏଟା ଛୁଆ ଫଟୋ ଉଠେଇଛି ଯେ ହେଥିର୍ ଲାଗି ଅଧା ଦିଶୁଛେ, ଅଧା ନାଇଁ। ଦେଖୁନ୍, ଏଟା ମାଟିର ଗ୍ଲାସ୍ ଆନିଛେ ଚାହା ପିଇବାର୍ ଲାଗି, ମାଟି ପାତ୍ର ସବୁ ଆନିଛେ ଆଉ ମାଟିର କପ୍ ବି ଆନିଛେ। ଆଉ ଦେଖୁନ୍ ଏଇଟା। ତାପରେ ଆମେ ଏଇ ଜଙ୍ଗଲ ରାସ୍ତା ଦେଇକରି ଫେର୍ ଫେରି ଆଇଲୁ। ଯେନ୍ମାନେ ବି ଆମର୍ ଭିଡ଼ିଓକେ ଟିକେ ଦେଖସନ୍, ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ, ବନ୍ଧୁମାନଙ୍କର ସହିତ ସେୟାର କରିଦେବେ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଲବା ଆର୍ ଭଲ୍ ଭଲ୍।